ତାକୁ ଲୋକଙ୍କ ପାଖକୁ ଆମର ଯିବାର ଅଛି।
କହିପାରେ, 26 ତାରିଖ ଦିନ
ନବୀନ ବାବୁ ତ ବାରମ୍ବାର କହୁଛନ୍ତି ଯେ ତୁମେ ଲୋକଙ୍କ ପାଖକୁ ଯାଅ, ଯିଏ ଯେଡ଼େ ବଡ଼ ଜନପ୍ରତିନିଧି ହୁଅନ୍ତୁ ନା କାହିଁକି।
ପ୍ରେସ୍ କନଫରେନ୍ସ କରାଗଲା ଏବଂ ସେ ପ୍ରେସ୍ କନଫରେନ୍ସ ଜଣାଇ ଦିଆଗଲା
ଏ ବାବଦରେ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି।
ଗୋଟେ ସାମୂହିକ ଆନ୍ଦୋଳନ ବୋଲି କୁହାଯାଉଛି ବିଜେଡି, କ'ଣ ତାର ଅର୍ଥ?
ଯେ 29, 30 ତାରିଖ ଦିନ 2 ଏଇ ଦିନ ଧରି କାର୍ଯ୍ୟକ୍ରମ ହେବ।
ସାମାଜିକ ଆନ୍ଦୋଳନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆନ୍ଦୋଳନ ନୁହେଁ।
ଏବଂ ତାପରେ ଏତେ ବିରାଟ ମଞ୍ଚ ଏବଂ ବିଦ୍ୟୁତ ବେଗରେ ସମଗ୍ର ଓଡ଼ିଶାକୁ ଖବର ଚାଲିଗଲା 30 ଜିଲ୍ଲାର ଗଣମାଧ୍ୟମକୁ, କେହି ଜଣେ ମଧ୍ୟ ଆଜି ଅନୁପସ୍ଥିତ ନାହାନ୍ତି, ସମସ୍ତେ ପ୍ରାୟତଃ ଉପସ୍ଥିତ ଅଛନ୍ତି।
ଲୋକଙ୍କ ମନରେ କେତେ ବ୍ୟାପକ ଭାବରେ ବ୍ୟତିକ୍ରମ ଥିଲା। ସେ କାର୍ଯ୍ୟକ୍ରମ ଯେତେବେଳେ ଲୋକ ଧାନ ବିକୁଥିଲେ, ଚାଉଳ ବିକି ଦେଉଥିଲେ, ଜମିବାଡ଼ି ବିକୁଥିଲେ, ସୁନା ଗହଣା ବନ୍ଧା ପକାଉଥିଲେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ, ଏଥିରୁ ତ କମ୍ ସେ କମ୍ ମୁକ୍ତି ପାଇଲେ ନା।
ଏ ହେଉଛି ଦଳ ଭିତରେ ରୂପାନ୍ତକରଣ।
ତେଣୁ ଏଇଟା ଗୋଟେ ସାମାଜିକ ଆନ୍ଦୋଳନ ବୋଲି ନିଶ୍ଚିନ୍ତ ଭାବରେ ଗ୍ରହଣ କରାଯିବ।
ତେଣୁ ରୂପାନ୍ତକରଣ ପ୍ରକ୍ରିୟାଟା ଯେତେବେଳେ ସରକାର ଗ୍ରହଣ କରନ୍ତି, ଯଦି ଦଳ ତାକୁ ଅନୁକରଣ କରେ,
କିନ୍ତୁ ଗୋଟେ ବଡ଼ ବାର୍ତ୍ତା ଦିଆହେଉଛି, ଯୁବ ଛାତ୍ର ଆଗକୁ ଦାୟିତ୍ୱ ନେବେ। ବରିଷ୍ଠ ପ୍ରକୃତରେ କିଛି ତାକୁ ଦାୟିତ୍ୱ ରହିବ ନା ନାହିଁ?
ବରିଷ୍ଠମାନଙ୍କର ପରାମର୍ଶ, ଆଶୀର୍ବାଦ, ମାର୍ଗଦର୍ଶନ,
ତାହେଲେ ସେଇଠି ସରକାର ଚରମ ସଫଳତା ଲାଭ କରନ୍ତି।
ହଁ,
ଯୁବ, ଛାତ୍ର, ମହିଳା ଏମାନେ ସେନାପତି, ସୈନିକ କାର୍ଯ୍ୟକ୍ରମ କରିବେ,
ଭାରତବର୍ଷ ଭିତରେ ଅନ୍ୟାନ୍ୟ ରାଜନୈତିକ ଦଳମାନଙ୍କର ଯଦି ଦୁଇଥର ତିନିଥର ସରକାର
ଆଗକୁ ତାଙ୍କୁ ଅଧିକ ଟିକଟ ମିଳିବ।
ନିଶ୍ଚିନ୍ତ ଭାବରେ ଦିଆଯିବ।
ଆସୁଛନ୍ତି, ଭୋଟ ପରସେଣ୍ଟେଜ କମୁଛି।
ନବୀନ ତ ଗୁରୁତ୍ୱ ଦେଇ ଆସିଛନ୍ତି, ଆଉ ଦେବାର
ଆଜି ଜେପି ନଡ୍ଡା ଆଉଛନ୍ତି,
ଭାରତବର୍ଷରେ ଏକମାତ୍ର ରାଜନୈତିକ ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ
ଆସନ୍ତୁ। ତାଙ୍କ
ସେ କହୁଛନ୍ତି 120 ମିଶନ ଆଉ ସରକାର ଗଢ଼ିବେ ବୋଲି କହୁଛନ୍ତି।
ନବୀନ ପଟ୍ଟନାୟକ ନେତୃତ୍ୱରେ, ଯାହା ଭୋଟ ପ୍ରତିଶତ ବଢି ବଢି ଚାଲିଛି।
ଅତୀତରେ ବହୁତ କହିଛନ୍ତି, ଭବିଷ୍ୟତରେ ବହୁତ କହିବେ, ଆଜି ବି ଆସିଲେ କହିବେ।
କାହିଁକିନା ସରକାର ତା ସାଥିରେ ଦଳ ଯେଉଁ ରୂପାନ୍ତକରଣ,
ତେଣୁ ସେଥିରେ କିଛି ବ୍ୟସ୍ତ ହେବାର ନାହିଁ।
ଦୀର୍ଘ 20 ବର୍ଷ ପରେ ସାମୂହିକ ଆନ୍ଦୋଳନର କ'ଣ ଆବଶ୍ୟକତା?
ତା ସାଥିରେ ଜନସାଧାରଣଙ୍କ ଭିତରେ ମଧ୍ୟ ସେଇ ଉତ୍ସାହ ଉଦ୍ଦୀପନା ଧୀରେ ଧୀରେ ତିଆରି
ଦୀର୍ଘ 20 ବର୍ଷ ପରେ।
ସାମୂହିକ ଆନ୍ଦୋଳନ ତ ବିଜୁ ଜନତା ଦଳ ତାର ବିଭିନ୍ନ ଛାମୁଆ ସଂଗଠନ ଧରିକି ଆନ୍ଦୋଳନ କରୁଛି, ଲୋକଙ୍କୁ ନେଇକି ଆନ୍ଦୋଳନ କରୁଛି, ବିଭିନ୍ନ ଇସ୍ୟୁ ବେସ୍ଡରେ ଆନ୍ଦୋଳନ କରୁଛି।
ତେଣୁ ମୁଁ ଏ ଟିମ୍କୁ ସବୁଠାରୁ ବେଶୀ ଧନ୍ୟବାଦ ଦେଉଛି, ଟାଇମଲି ଏବଂ ଟିମ୍ ୱାର୍କ ନେଇ ଯେଉଁ କାର୍ଯ୍ୟକ୍ରମ ହେଉଛି।
ଅତୀତରେ ମହାନଦୀ ଆନ୍ଦୋଳନ କୁହନ୍ତୁ, ଆପଣମାନଙ୍କର ବିଭିନ୍ନ କ୍ଷେତ୍ରରେ ଆନ୍ଦୋଳନ କରିଛନ୍ତି ବିଜୁ ଜନତା।
ବନ୍ଧୁମାନେ, ମୁଁ ଏଠି ଆପଣମାନଙ୍କୁ କହି ରଖେ, ଯେତେବେଳେ ପଞ୍ଚମ ପାଳିର ସରକାର ଆସିଲା, the 4.5 crore people of Odisha have once again blessed us with
ସାର୍, ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର, ସେ ଆସିକି ପହଞ୍ଚୁଛନ୍ତି କିଛି ସମୟ ଭିତରେ। ତାଙ୍କର ଯୋଉ ଆଭିମୁଖ୍ୟ ରହିଛି 24କୁ ନେଇକି, କେମିତି ଦେଖୁଛନ୍ତି?
ଅତୀତରେ ସେମାନେ ବହୁତ ଦେଖିଛନ୍ତି, ଏବେ ବି ଦେଖିବେ।
opportunity to serve them, and I know we
ତାଙ୍କ ଦଳ ରାଜନୈତିକ ଦଳ, ସେମାନେ ଆସିବେ।
ବିଜେଡି ଉପରେ କିଛି ଫରକ ପଡ଼ିବ ନାହିଁ?
indebted to the people for the faith they have reposed in us.
Biju Janata ଦଳ ତା ଢଙ୍ଗରେ ସେ କାମ କରେ, କାହା ଢଙ୍ଗକୁ ଆଖି ଆଗରେ ରଖିକି କାମ କରେ।
I would like to emphasize once again on the 5 T's of governance.
Biju Janata ଦଳ ତାର ନିଜସ୍ୱ ଢଙ୍ଗ, ରଙ୍ଗ, ବିଚାର, ଆଚାର, ଆଦର୍ଶ ସବୁ ରହିଛି।
Teamwork, transparency, technology, time lead to transformation.
ବିଜେପିର ଏଇ ଯୋଉ ଶକ୍ତି ପ୍ରଦର୍ଶନ କିଛି ଫରକ ପଡ଼ିବ?
ତାକୁ ଯଦି ଓଡ଼ିଆରେ ଅନୁବାଦ କରିବା, 4 କୋଟି 50 ଲକ୍ଷ ଲୋକ ଆମ ସରକାରକୁ
ସେ ତାଙ୍କ ଶକ୍ତି ପ୍ରଦର୍ଶନ କରେ, ତାଙ୍କ ଦଳ, ତାଙ୍କ ରାଜନୈତିକ ଦଳ, ଏଟା ବଡ଼ କଥା ନୁହେଁ।
ଆଗକୁ ବିଜେଡି ବିଜେପି ଲଢ଼େଇ ହବ।
ଆଶୀର୍ବାଦ କରିଛନ୍ତି ଏବଂ ପଞ୍ଚମ ଥର ପାଇଁ ସୁଯୋଗ ଦେଇଛନ୍ତି।
ବିଜୁ ଜନତା ଦଳ ସବୁବେଳେ ଲଢ଼େଇ କରି ଆସିଛି, ଲଢ଼େଇ କରିବ।
ସେଇଥିପାଇଁ ଆମେ ଋଣୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ବିନମ୍ର ଭାବ, ଆଜି ବିଜୁ ଜନତା ଦଳ ପ୍ରତ୍ୟେକ ନେତା କର୍ମୀମାନଙ୍କ
ବିଜେପି ଯେଉଁଭଳିଆ ଗୋଟେ ଫୋକସ୍ କରୁଛି, ଆପଣ ଗୋଟେ ଅଡୁଆ ହବନି କି? କାରଣ ସବୁ କେନ୍ଦ୍ର ନେତାମାନେ ବାରମ୍ବାର ଆସୁଛନ୍ତି, ଆଜି ମଧ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି।
କେନ୍ଦ୍ର ମନ୍ତ୍ରୀ ମାନେ ଆସୁଛନ୍ତି।
ଆଉ ଯୋଉ
ବହୁତ ଦିନଠୁ ସେ ଫୋକସ୍ କରୁଥିଲେ, ମୋ ବୁଥ ମଜବୁତ କହି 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 ଆଜି ତାରିଖରେ ବିଜୁ ଜନତା ଦଳ ଏଇ ସ୍ତରରେ ଅଛି।
ପାଖରେ ଇଏ ହେଉଛି ଗୋଟେ ବଡ଼ ଟ୍ରାନ୍ସଫର୍ମେସନ। ସେଇଥିପାଇଁ ଆମେ ଋଣୀ। ଜନସାଧାରଣ କାମ କରିବା ପାଇଁ ସ୍ୱଚ୍ଛତା ସହକାରେ ତୁରନ୍ତ ପଦକ୍ଷେପ ନେବା ପାଇଁ 5T ପ୍ରଚଳନ
କିନ୍ତୁ ବିଜେପି କହୁଛି ଯୋଉ ସଂସଦୀୟ କ୍ଷେତ୍ର ସବୁ ହାରିଥିଲେ, ଢେଙ୍କାନାଳ ଯେମିତି ହାରିଲେ, ସେଠି focus କରିବେ।
କରନ୍ତୁ, ସ୍ୱାଗତ କରୁଛି,
ଏବଂ team work, transparency, technology,
କିଏ ଲଢ଼ିବ Dhenkanal ଉପରେ? କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଲଢ଼ିବା କଥା।
ମୁଁ ସ୍ୱାଗତ କରୁଛି,
time leading to
ହଁ,
କିଛି ଅସୁବିଧା ନାହିଁ।
transformation. ମୁଁ ଏଠି
ଧର୍ମେନ୍ଦ୍ର ପ୍ରଧାନ ସେଠି
ଥରେ
ଆପଣମାନଙ୍କୁ କହି ରଖେ,
କଣ?
ଅତୀତରେ କହିଥିଲି, ଆପଣମାନେ ଶୁଣିଥିବେ,
ଯେତେବେଳେ
ହଁ,
ବିଜୁ ଜନତା ଦଳ ସାଧାରଣ କର୍ମୀମାନଙ୍କର ଦଳ, ସାଧାରଣ କର୍ମୀମାନଙ୍କୁ ନେଇ ଲଢ଼େଇ କରେ, ନେତାମାନଙ୍କୁ ନେଇ ଲଢ଼େଇ କରେ ନାହିଁ।
ଫନି ଆସିଲା, ଆମେ ସମଗ୍ର ଲୋକଙ୍କୁ ଇଭାକୁଏଟ୍ କଲୁ,
ଜଣେ କର୍ମୀ ହିସାବରେ ଲଢ଼େଇ ଅତୀତରେ କରିଛି, ଭବିଷ୍ୟତରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନିଷ୍ପତ୍ତି ଯୋଗୁଁ ଲଢ଼େଇ କରିବି।
ଫନି ନୁହଁ। ସେଥିରେ ଫାଇଲିନ ଅଛି, ହୁଦୁଦ ଅଛି, ତିତଲି ଅଛି, ଅମ୍ଫାନ ଅଛି, କେତେ ବନ୍ୟା ଅଛି, ଏମିତି ସବୁ ସମୟରେ ପଦକ୍ଷେପ ନେଇ ଆଜି ସମଗ୍ର ଆନ୍ତର୍ଜାତିକ ସ୍ତରରେ ସ୍ୱୀକୃତି ପ୍ରାପ୍ତ ହେଇଛି।
ଅତୀତରେ 2019ରେ ଲଢ଼େଇ କରିଛି, 1995ରେ ଲଢ଼େଇ କରିଛି, 90ରେ ଲଢ଼େଇ କରିଛି, 2009ରେ ଲଢ଼େଇ କରିଛି, 14ରେ ଲଢ଼େଇ କରିଛି, 19ରେ ଲଢ଼େଇ କରିଛି, ପୁଣି 2024ରେ ପୁଣି ବିଜୁ ଜନତା ଦଳ ଯେତେବେଳେ ନିଷ୍ପତ୍ତି ନେବ ପୁଣି ଲଢ଼େଇ କରିବି।
ଆମେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ 90 ଦିନ ଭିତରେ
ସାଧାରଣ କର୍ମୀ ହିସାବରେ କାମ,
24ରେ ଲଢ଼ିବା ସାଂସଦ ହିସାବରେ ନା ବିଧାୟକ ହିସାବରେ?
ତିଆରି କରିପାରିଲୁ। ଅନ୍ୟ ଗୋଟେ ରାଜ୍ୟରେ ଦିଆହେଇଥିଲା,
ଦଳ ନିଷ୍ପତ୍ତି